ପାକିସ୍ତାନର ଷଡ଼ଯନ୍ତ୍ର ହେବ ପଣ୍ଡ। ପାକିସ୍ତାନକୁ ଯେକୌଣସି ଅନୁପ୍ରବେଶ ଉପରେ ଲାଗିବ ରୋକ। ପାକିସ୍ତାନ ପଟୁ ଯେକୌଣସି ଅନୁପ୍ରବେଶ ଉପରେ ରୋକ ଲଗାଯିବ। ପଞ୍ଜାବ ସୀମାନ୍ତକୁ ଲାଗି ରହିଥିବା ପାକିସ୍ତାନ ବର୍ଡରରେ ଆଣ୍ଟି ମିସାଇଲ୍ ଡ୍ରୋନ୍ ମୁତୟନ କରିଛି ପଞ୍ଜାବ ସରକାର। ସୀମା ପାରରୁ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଚୋରା ଚାଲାଣକୁ ଏହା ମାଧ୍ୟମରେ ନିରୀକ୍ଷଣ କରାଯିବ। ପାକିସ୍ତାନ ପଟୁ ଆସୁଥିବା ଡ୍ରୋନ୍କୁ ମାରି ଖସାଇବ ଆଣ୍ଟି ଡ୍ରୋନ୍ ମିସାଇଲ୍। ଏହି ବୈଷୟିକ ଜ୍ଞାନକୌଶଳ ଦ୍ୱାରା ପୋଲିସ ଏବଂ ସୁରକ୍ଷା ବାହିନୀକୁ ପାକିସ୍ତାନ ପଟୁ ଅନୁପ୍ରବେଶ ରୋକିବାରେ ତୁରନ୍ତ ସହାୟତା ମିଳିପାରିବ। ତେବେ ଦେଶର ସୁରକ୍ଷାକୁ ନେଇକି ଏବେ ପ୍ରାଥମିକ ଦିଆଯାଉଛି, ତାରି ଭିତରେ ଆଣ୍ଟି ଡ୍ରୋନ୍ ମିସାଇଲକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ରାମକୃଷ୍ଣ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଆଣ୍ଟି ଡ୍ରୋନ୍ ମିସାଇଲ କେତେ କାରଗର ହେବ ସୀମାରେ ବୋଲି କୁହାଯାଇପାରେ? ସୀମା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇପାରେ। ଯଦିଓ ପାକିସ୍ତାନ ଏବେ ଭୟଭୀତ, କିନ୍ତୁ ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇ ନପାରେ।
ଦେଖନ୍ତୁ, ବର୍ତ୍ତମାନ 21st ସେଞ୍ଚୁରୀରେ ୱାରର ଯୋଉ ଡାଇନାମିକ୍ସ ଅଛି, ସେଇଟା ପରିବର୍ତ୍ତନ ହେଲାଣି। ଆଗର ଭଳି ଆଉ ୱାର ନାହିଁ, ଯୋଉଥିରେ ଆପଣଙ୍କର ଗୋଟେ ସୈନିକ ଅନ୍ୟ ସୈନିକ ବିରୁଦ୍ଧରେ ଲଢିବ କିମ୍ବା ଗୋଟେ ଟ୍ୟାଙ୍କ ଅନ୍ୟ ଟ୍ୟାଙ୍କ ବିରୁଦ୍ଧରେ ଲଢିବ କିମ୍ବା ଅତି ବେଶୀରେ ଏୟାରଫୋର୍ସ ଇଏ ହବ। ବର୍ତ୍ତମାନ ଆପଣଙ୍କର ବିଟ୍ IT revolution, ଆମେ ଆଜରବାଇଜାନ ଆଉ ଆର୍ମେନିଆ ଯୁଦ୍ଧରେ ଦେଖିଲୁ କେମିତି ଡ୍ରୋନ୍ ଗୁଡାକ ବହୁ ପରିମାଣରେ ୟୁଜ କରାଯାଉଛି। ଯେହେତୁ ପାକିସ୍ତାନ ଚାଇନା ଏବଂ ଟର୍କି ସହିତ ଭଲ ବନ୍ଧୁତ୍ୱ ସ୍ଥାପନ କରିଛି ଏବଂ ଟର୍କି ତାଙ୍କୁ ଆର୍ମସ ଏମ୍ୟୁନିସନ ବି ଯୋଗାଉଛି, ତେଣୁକରି ଏହା ବି ଏଡେଇ ହେଇପାରିବନି ଯେ ପାକିସ୍ତାନ ତାର ଡ୍ରୋନ୍ ୟୁଜ କରିବନି ବୋଲି। ତେଣୁକରି ସବୁ ପ୍ରକାର ଇଭେଞ୍ଚୁଆଲିଟିକୁ ପ୍ରିପେୟାର ହବା ପାଇଁ ଭାରତ ତ ଆଣ୍ଟି ଡ୍ରୋନ୍ ମିସାଇଲ ୟୁଜ କରୁଛି। ସେଇଟା ନିଶ୍ଚୟ ଯୁଦ୍ଧରେ ଗୋଟେ ସଫଳତା ଆଣିଦବ ଭାରତ ପାଇଁ। କାରଣ ଏହା ଆପଣ ମାନି ଚାଲନ୍ତୁ, ଡ୍ରୋନର ବ୍ୟବହାର ହବ, କାରଣ ଟର୍କି ଯୋଉଠି ଇନଭଲଭ ହେଲା ମାନେ ଡ୍ରୋନର ସେଇଠି ମାନେ ୟୁଜ ହବ। କାରଣ ଟର୍କି ଡ୍ରୋନ୍ ଟେକ୍ନୋଲୋଜିରେ ବହୁତ ଆଡଭାନ୍ସ ଆଉ ସେମାନେ ମେଜର ତାଙ୍କର ଯୋଉ ଆର୍ମସ ଏମ୍ୟୁନିସନ ସପ୍ଲାଇ ରହୁଛି ଅନ୍ୟ କଣ୍ଟ୍ରିକୁ, ସେଇଟା ଡ୍ରୋନ୍ ରହୁଛି। ତେଣୁକରି ଡ୍ରୋନ୍ ପାକିସ୍ତାନ ୟୁଜ କରିବ ଏବଂ ଇଣ୍ଡିଆ ଯୋଉ ୟୁଜ କରୁଥିବା ଆଣ୍ଟି ଡ୍ରୋନ୍ ମିସାଇଲ, ସେଇଟା ଡେଫିନେଟଲି କାରଗର ହବ। ଏବଂ ଏହା କଣ ହବ, ପାକିସ୍ତାନର ଯୋଉ ହିନିୟସ୍ ଏଜେଣ୍ଡା ଅଛି, ଯୋଉ ତାର ଗୋଟେ ଷ୍ଟ୍ରାଟେଜିକ ଅପର ହ୍ୟାଣ୍ଡ ଅଛି ଡ୍ରୋନ୍ ୟୁଜ କରିବାରେ, ସେଇଟା ସେ ବିଫଳ ହବ।
ପ୍ରଫେସର ପ୍ରଧାନ, ଆଣ୍ଟି ଡ୍ରୋନ୍ ମିସାଇଲ ଏଥିପାଇଁ ଆମ ପାଇଁ ଏବେ ବ୍ରହ୍ମାସ୍ତ୍ର ହୋଇକି ସାମ୍ନାକୁ ଆସିବ କି? କାରଣ ନିକଟ ଅତୀତରେ ଆମେ ଯାହା ବି ଯୁଦ୍ଧ ଦେଖିଛେ, ଅଧିକରୁ ଅଧିକ ଯୁଦ୍ଧ ଦେଖିଛେ, ଏବେକାର ସମୟରେ ଅଧିକରୁ ଅଧିକ ଡ୍ରୋନ୍ ବ୍ୟବହାର କରାଯାଉଛି ଶତ୍ରୁ ପକ୍ଷଙ୍କୁ ଆଟାକ୍ କରିବା ପାଇଁ, ଆକ୍ରମଣ କରିବା ପାଇଁ। ତେଣୁ ପ୍ରତ୍ୟେକ ଦେଶ ଏବେ ସାତିର ହେଲେଣି, ଚାଲାକ ହେଲେଣି, ସୀମାରେ ପଇଁତରା ମାରୁଛନ୍ତି ଡ୍ରୋନ୍। ଏବଂ ଏଇ ଜାଗାରେ ପାକିସ୍ତାନର ହରକତକୁ ନେଇକି ଅଧିକ ଯେହେତୁ ଆମେ ଧ୍ୟାନ ଦେଉଛେ, ତେଣୁ ଏହି ହରକତକୁ ମାତ ଦେବା ପାଇଁ ଆମ ପାଇଁ ବ୍ରହ୍ମାସ୍ତ୍ର ହେବ କି ଏହି ଆଣ୍ଟି ଡ୍ରୋନ୍ ମିସାଇଲ?
ଦେଖନ୍ତୁ, ବର୍ତ୍ତମାନ ଆମେ ସେମିତି କିଛି କହିପାରିବାନି ଯେ ମାନେ କିଏ ବ୍ରହ୍ମାସ୍ତ୍ର ହବ, ମାନେ ଆଣ୍ଟି ଡ୍ରୋନ୍ ମିସାଇଲ ହବ କି ଆପଣଙ୍କର ବାଲିଷ୍ଟିକ ମିସାଇଲ୍ସ ହବ କି ଆପଣଙ୍କର ଏୟାରଫୋର୍ସ ହବ କି ଆପଣଙ୍କର ହାଉବିଜ ଟ୍ୟାଙ୍କ ହବ କିମ୍ବା ଯୋଉ ରାଫେଲ ହବ, ଆମେ ବର୍ତ୍ତମାନ କହିପାରିବାନି। କାରଣ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇନି। ଯୁଦ୍ଧ ଆରମ୍ଭ ହେଲା ପରେ କୋଉ କୋଉ ପ୍ରକାର ଷ୍ଟ୍ରାଟେଜିକ ୱେପନ୍ସ ପାକିସ୍ତାନ ବି ୟୁଜ କରୁଛି, ତା ଅନୁସାରେ ଆମେ ନିର୍ଣ୍ଣୟ କରିପାରିବା ଯେ କୋଉ ୱେପନଟି ଆମ ପାଇଁ ଗୋଟେ ଷ୍ଟ୍ରାଟେଜିକ ୱେପନ ହେଇପାରିବ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଆପଣଙ୍କର ଭାରତ ପାଖରେ ବି ଡ୍ରୋନ୍ ଅଛି, ଭାରତ ପାଖରେ ବି ସେଇ ପ୍ରକାର ଷ୍ଟିଲ୍ଥ ବମ୍ବର ଅଛି, ଯୋଉ ଗୁଡାକ ଆପଣଙ୍କର ଅନମ୍ୟାନ୍ଡ ଏରିଆଲ ଭେହିକଲ ବି କୁହାଯାଏ ତାଙ୍କୁ। ସେମାନେ ମାନେ ଏମିତିରେ ସେ ଆଟାକ୍ କରିପାରିବ ପାକିସ୍ତାନ ଭିତରକୁ ଯାଇକରି। ତେଣୁକରି ବର୍ତ୍ତମାନ ଆମେ କିଛି କହିପାରିବାନି ଯେ କୋଉଟା ଷ୍ଟ୍ରାଟେଜିକ ୱେପନ୍ସ ହବ। ବଟ୍ ଡେଫିନେଟଲି ଯେହେତୁ ପାକିସ୍ତାନ ଚାଇନା ଏବଂ ଟର୍କି ସହିତ ଗୋଟେ ପ୍ରକାର ଷ୍ଟ୍ରାଟେଜିକ ଡାୟଲଗରେ ରହିଛି, ମତେ ଲାଗୁଛି ସେମାନେ ଡ୍ରୋନ୍ ୟୁଜ କରିବେ।
ସାର୍, ଏ ମିଲିଟାରୀ ଡ୍ରୋନ୍ ମାନଙ୍କର ଖାସିୟତ କ'ଣ ଥାଏ?
ଦେଖନ୍ତୁ, ମିଲିଟାରୀ ଡ୍ରୋନ୍ ଗୁଡାକର ଗୋଟେ ଖାସିୟତ ହେଲା ଆପଣଙ୍କର ରାଡର ତାକୁ ଧରି ପାରିବ ନାହିଁ। ଡ୍ରୋନ୍ ଗୁଡାକ ଯେହେତୁ ଗୋଟେ ହାଇ ଆଲ୍ଟିଚ୍ୟୁଡ, ବେଶୀ ଆଲ୍ଟିଟ୍ୟୁଡରେ ସେମାନେ ଟ୍ରାଭେଲ କରିବେ ନାହିଁ, ଗୋଟେ ମିଡିଲ ଲୋ ଆଲ୍ଟିଟ୍ୟୁଡ ଯିବେ। ଆପଣଙ୍କ ରେଡାର କେତେବେଳେ ଧରେ? ଯେତେବେଳେ ଆପଣଙ୍କ ହାଇ ଆଲ୍ଟିଟ୍ୟୁଡରେ ଯାଏ କୌଣସି ଡିଭାଇସ, ସେ ଆପଣଙ୍କର ମାନେ ଏୟାରକ୍ରାଫ୍ଟ ହଉ, ମିସାଇଲ ହଉ କିମ୍ବା ଯାହା ବି, ଯେତେବେଳେ ହାଇ ଆଲ୍ଟିଟ୍ୟୁଡରେ ଯାଏ ତାକୁ ରେଡାର ଧରିପାରେ। ଯାହାଫଳରେ କଣ ହୁଏ, ସେ କୌଣସି ଦେଶର ରେଡାର ଭିତରେ ଆସିପାରେ ଏବଂ ତାକୁ ଚିହ୍ନଟ କରିକି ଟାର୍ଗେଟ କରିକି ଇଏ କରାଯାଇପାରେ। ଯେହେତୁ ଡ୍ରୋନ୍ ଗୁଡାକ କମ ହାଇଟରେ ଟ୍ରାଭେଲ କରନ୍ତି, ବାର୍ଡ ମାନଙ୍କର ଯୋଉ ପକ୍ଷୀ ମାନେ ଯୋଉ ହାଇଟରେ ଟ୍ରାଭେଲ କରନ୍ତି, ତେଣୁକରି ତାକୁ ରାଡାର ଚିହ୍ନଟ କରିପାରେ ନାହିଁ। ରାଡାର ଚିହ୍ନଟ ନ କରିବା ଫଳରେ କଣ ହୁଏ, ସେ ଆରାମସେ ୱିପନ ନେଇକରି ଶତ୍ରୁ ଦେଶରେ ଲଞ୍ଚ କରିଦେଇକି ପଳେଇ ଆସେ। ସେଇଟା ହଉଛି ଆପଣଙ୍କ ଡ୍ରୋନ୍ ଟେକ୍ନୋଲୋଜିର ଗୋଟେ ଖାସିୟତ।
ପ୍ରଫେସର ପ୍ରଧାନ, ଏବେ ଅତ୍ୟାଧୁନିକ ଡ୍ରୋନ୍ ସବୁ ଆସିଲାଣି। କେଉଁ ଦେଶ ଏମିତି ଥିବ ଯାହା ପାଖରେ ସବୁଠୁ ଅତ୍ୟାଧୁନିକ ଡ୍ରୋନ୍ ଥିବ, ଯାହାକୁ ଜଗିବା, ଯାହାକୁ ମାତ ଦେବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇପାରେ?
ଦେଖନ୍ତୁ, ଏବେ ମିଲିଟାରୀ ଟେକ୍ନୋଲୋଜିରେ ଆପଣଙ୍କ ପାଖରେ ତିନି ଚାରିଟା କଣ୍ଟ୍ରି ଅଛନ୍ତି ଯୋଉମାନେ ନୁମେରିନୋ କହିପାରିବେ। ସେମାନଙ୍କ ଭିତରୁ ଗୋଟେ ହେଲା ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଦ୍ୱିତୀୟଟା ହେଲା ଇସ୍ରାଏଲ, ତୃତୀୟଟା ହେଲା ଚାଇନା, ଚତୁର୍ଥଟା ହେଲା ଫ୍ରାନ୍ସ। ତାପରେ ଆପଣଙ୍କର ଟର୍କି ଆଣ୍ଡ ଅଦର କଣ୍ଟ୍ରି ମାନେ ବି ଆସୁଛନ୍ତି। ରାସିଆ ବି ତାର ଡ୍ରୋନ୍ ଟେକ୍ନୋଲୋଜି ୟୁଜ କରୁଛି। କିନ୍ତୁ when it comes to drone, ମତେ ଲାଗୁଛି ମାନେ ମ୍ୟାକ୍ସିମମ୍ ଯୋଉ ହାଇଲି ଆଡଭାନ୍ସ ଡ୍ରୋନ୍ ୟୁଜ କରୁଛି, ଆପଣଙ୍କର ଫ୍ରାନ୍ସ ୟୁଜ କରୁଛି, ଇସ୍ରାଏଲ ୟୁଜ କରୁଛି, ଆମେରିକା ଏବଂ ଟର୍କି ୟୁଜ କରୁଛି। ଯେହେତୁ ଟର୍କି ବର୍ତ୍ତମାନ ମାନେ ଚାଇନା ପାକିସ୍ତାନକୁ ହେଲ୍ପ କରୁଛି, ଇଭେନ୍ ଚାଇନା ବି ହେଲ୍ପ କରୁଛି, ତେଣୁକରି ସେମାନେ ନିଶ୍ଚୟ କିଛି ହାଇଲି ଆଡଭାନ୍ସ ଡ୍ରୋନ୍ ତାଙ୍କୁ ଦେଇଥିବେ। କିନ୍ତୁ ଡ୍ରୋନ୍ ପାଇଁ ତ ସେଇ ପ୍ରକାର ବଜେଟ ବି ଦରକାର। ଗିଭେନ୍ ବର୍ତ୍ତମାନ ଯୋଉ ପାକିସ୍ତାନର ଫାଇନାନ୍ସିଆଲ କେପାବିଲିଟି ରହିଛି, ମତେ ଲାଗୁନି ସେ ହାଇଲି ଆଡଭାନ୍ସଡ ଡ୍ରୋନ୍ କିଣିଥିବ ବୋଲି। ସେମାନେ ସେଇ ପ୍ରକାର ଡ୍ରୋନ୍ କିଣନ୍ତି ଯୋଉଗୁଡାକ ଆପଣଙ୍କର ଯୋଉ ଡ୍ରଗ ସପ୍ଲାଏ ପାଇଁ ହୁଏ କିମ୍ବା ଆପଣ ନାର୍କୋଟିକ୍ସ କିମ୍ବା ଗନ୍ ଯୋଉ ମାନେ ସ୍ମଗଲିଂ ପାଇଁ ହୁଏ, ସେଇ ସବୁ ପାଇଁ ସେମାନେ ଡ୍ରୋନ୍ କିଣନ୍ତି ପାକିସ୍ତାନ। ବେସିକାଲି ପାକିସ୍ତାନ ଯେମିତି ଗୋଟେ ମାନେ ଆପଣଙ୍କର ତାଙ୍କର ଯଦି ଅନ୍ୟ ଗୁଡାକ ଆକ୍ଟିଭିଟିଜ ଦେଖିବେ, ଟେରରିଷ୍ଟ ପଠେଇଦବା ଅନ୍ୟ କଣ୍ଟ୍ରିକୁ କିମ୍ବା ଡ୍ରଗ୍ସ ପଠେଇବା କିମ୍ବା ଆର୍ମ ସ୍ମଗଲିଂ କରିବା, ସେଇ ଆକ୍ଟିଭିଟିଜ ଜଣା ପଡୁଛି। ପାକିସ୍ତାନ ପାଖରେ ସେଇ ପ୍ରକାର କେପାବିଲିଟି ନାହିଁ ସେ ହାଇଲି ଆଡଭାନ୍ସ ଡ୍ରୋନ୍ କିଣିପାରିବ। ତାକୁ ଯୋଉ F-16 କିମ୍ବା ଅନ୍ୟାନ୍ୟ ଫାଇଟର ଜେଟ୍ ଆମେ ଦେଖୁଛୁ, ତାକୁ ଆମେରିକା ଦାନ କରିଥିବା କିମ୍ବା ଚାଇନାଠୁ ଯିଏ ଯୋଉଟା ସେ ଋଣରେ ଆଣିଛି, ସେମିତି ନିଜେ କିଣି ପାରିଲା ଭଳିଆ ସେମିତି ବଡ ଧରଣର କେପାବିଲିଟି ତା ପାଖରେ କିଛି ନାହିଁ।
ବିଲକୁଲ ସାର୍, କିନ୍ତୁ ଭାରତ ପାକିସ୍ତାନ ଛକା ପଞ୍ଝା ଭିତରେ ଏ ଦୃଶ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। ଆଣ୍ଟି ଡ୍ରୋନ୍ ମିସାଇଲର ବ୍ୟବହାର ବା ତାକୁ ପ୍ରସ୍ତୁତ କରିକି ରଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।